ଦେଶରେ ହିନ୍ଦୁ ସୁରକ୍ଷା ପାଇଁ ଗର୍ଜିଲା ହିନ୍ଦୁସୁରକ୍ଷା ମଞ୍ଚ। ହିନ୍ଦୁସୁରକ୍ଷା ମଞ୍ଚର କେନ୍ଦୁଝର ଜିଲ୍ଲା ସଂଯୋଜକ ଘନଶ୍ୟାମ ମହାନ୍ତଙ୍କ ଆହ୍ୱାନ କ୍ରମେ ଆଜି କେନ୍ଦୁଝର ସହରର କାଳୀପଡ଼ିଆ ନିକଟରୁ ଏକ ବିଶାଳ ପ୍ରତିବାଦ ଶୋଭାଯାତ୍ରାରେ ହଜାର ହଜାର ହିନ୍ଦୁ ପ୍ରେମୀ ବଙ୍ଗଳାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅମାନବୀୟ ଅତ୍ୟାଚାର ବିରୋଧରେ ସ୍ଲୋଗାନ ଦେବା ସହିତ ବଙ୍ଗଳାଦେଶ ସରକାରକୁ ଚେତାବନୀ ଦେଇଥିଲେ। ଏହି ଶୋଭାଯାତ୍ରା କେନ୍ଦୁଝର କଳି ପଡ଼ିଆଠାରୁ ବାହାରି ନଗର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବଙ୍ଗଳାଦେଶରେ ହିନ୍ଦୁଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ଭାରତ ସରକାରଙ୍କୁ ଚେତେଇଥିଲେ। ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ସାରା ବିଶ୍ୱରେ ହିନ୍ଦୁ ଏକତାର ଅଭାବ ଓ ଅତ୍ୟଧିକ ସହନଶୀଳତା ପାଇଁ ବିଧର୍ମୀମାନଙ୍କ ଆକ୍ରମଣର ଶିକାର ହେଉଛନ୍ତି ହିନ୍ଦୁମାନେ। 50 ବର୍ଷ ତଳେ ଭାରତୀୟଙ୍କ ଦ୍ୱାରା ସ୍ୱାଧୀନ ହୋଇଥିବା ବାଂଲାଦେଶରେ ଏବେ ହିନ୍ଦୁ ନରସଂହାର ଚାଲିଛି। ପ୍ରାୟ ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି। ମଠ ମନ୍ଦିର ଭାଙ୍ଗିବା ସହିତ ସାଧୁ ସନ୍ଥମାନଙ୍କୁ ଦେଶଦ୍ରୋହ ଅପରାଧରେ ବନ୍ଦୀ କରାଯାଉଛି। ପରନ୍ତୁ ଖୁସିର କଥା, ବାଂଲାଦେଶ ହିନ୍ଦୁଙ୍କର ନିଦ ଭାଙ୍ଗିଛି। ମିଛ ଭାଇଚାରା ନିଶାକୁ ପରିତ୍ୟାଗ କରି ଇସ୍କନର ସାଧୁ ସ୍ୱାମୀ ଚିନ୍ମୟ ପ୍ରଭୁଙ୍କ ନେତୃତ୍ୱରେ ହିନ୍ଦୁ ଏକତ୍ରିତ ହୋଇ ପ୍ରତିବାଦ କରୁଛନ୍ତି। ସେମାନଙ୍କୁ ନୈତିକ ସମର୍ଥନ ଦେବା ପାଇଁ, ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିବା ପାଇଁ ସମଗ୍ର ଭାରତରେ ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ପ୍ରତିବାଦ ସଭା କରୁଛି ବୋଲି ହିନ୍ଦୁ ସୁରକ୍ଷା ମଞ୍ଚର କେନ୍ଦୁଝର ଜିଲ୍ଲା ସଂଯୋଜକ ଘନଶ୍ୟାମ ମହାନ୍ତ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ହିନ୍ଦୁ ସଂଗଠନ, ହିନ୍ଦୁ ପ୍ରେମୀ ତଥା ବିଭିନ୍ନ ସଂଗଠନର ନେତୃତ୍ୱମାନେ ଯୋଗ ଦେଇଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ହିନ୍ଦୁ ଜାଗୃତି ମଞ୍ଚ, ଇସ୍କନ ପରିବାର, ଗାୟତ୍ରୀ ପରିବାର, ମହିମା ସମାଜ, ବିଏମ୍ଏସ୍, ବନବାସୀ କଲ୍ୟାଣ ଆଶ୍ରମ, ଏବିଭିପି, ଏକଲବ୍ୟ ବିଦ୍ୟାଳୟ ପରି ଅନେକ ସଂଗଠନର ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା।
କିରଣମାଳା ନାୟକ।
କଣ କହିବେ, ଆଜି ଯୋଉ ବିକ୍ଷୋଭ ପ୍ରଦର୍ଶନ ହଉଛି, କୋଉ ଉଦ୍ଦେଶ୍ୟରେ, କଣ?
ଦେଖନ୍ତୁ, ଭାରତ ଏକ ହିନ୍ଦୁ ରାଷ୍ଟ୍ର, କିନ୍ତୁ ଆଜି ଭାରତରେ ହିନ୍ଦୁ ସୁରକ୍ଷିତ ନୁହନ୍ତି। ଭାରତ ଏକ ସାର୍ବଭୌମିକ ଗଣତାନ୍ତ୍ରିକ ରାଷ୍ଟ୍ର, କିନ୍ତୁ ଆଜି ଦେଖାଯାଉଛି ଯେ ବାଂଲାଦେଶରେ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ହିନ୍ଦୁମାନଙ୍କୁ ବିରୋଧ କରାଯାଉଛି ଏବଂ ଆମର ହିନ୍ଦୁ ପ୍ରଚାରକ ଜଣେ ସନ୍ଥକୁ, ସ୍ୱାମୀ ଚିନ୍ମୟାନନ୍ଦକୁ ଯେଉଁ ହତ୍ୟା କରା ଆରେଷ୍ଟ କରାଯାଇଛି, ତା ବିରୋଧରେ ଆଜି ଏ ଶୋଭାଯାତ୍ରା, ଏ ପ୍ରତିବାଦ। ତେଣୁ ଆଗାମୀ ଦିନରେ ଚେତାଇ ଦିଆହେଉଛି କି ଯେ ହିନ୍ଦୁ ରାଷ୍ଟ୍ରରେ ହିନ୍ଦୁମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ଯେଉଁ ଅନୁପ୍ରବେଶକାରୀ ମାନେ ଆସି
ଆପଣଙ୍କ ପରିଚୟଟା?
ରତିକାନ୍ତ ବୈଦ୍ୟ।
କଣ କହିବେ, ଆଜି ଯୋଉ
ମୟୂରଭଞ୍ଜ ବିଭାଗ ସଂଘଚାଳକ।
ଆଜି ଯୋଉ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କୋଉ ଉଦ୍ଦେଶ୍ୟରେ, କଣ ପାଇଁ?
ଆଜି ଯେଉଁ ହେଉଛି ଯେ ଆମେ ସମସ୍ତେ ଭାରତ ମାତାର ସନ୍ତାନ। ଆମେ ଏ ଭାରତ ଏକ ହିନ୍ଦୁ ରାଷ୍ଟ୍ର ଥିଲା, ଅଛି ଆଉ ରହିବ। କିନ୍ତୁ ଆମମାନଙ୍କ ଭିତରେ ମାନସିକତା, ଯେଉଁ ବୈଦେଶିକ ମାନସିକତା ଅଛି, ତାକୁ ପରିବର୍ତ୍ତନ କରିବା ପାଇଁ ହେବ। ଆଉ ଯେତେବେଳେ ବି ଦେଶ ବିଭାଜନ ହେଇଛି, 1947ରେ ଯେତେବେଳେ ଦେଶ ବିଭାଜନ ହେଲା, 14ରେ ହିନ୍ଦୁମାନଙ୍କର କଟାମୁଣ୍ଡ ଆସିଲା, 1971ରେ ବାଂଲାଦେଶ ବିଭାଜନ ହେଲା। ବର୍ତ୍ତମାନ ଆମ ହିନ୍ଦୁ ଭାଇ ଭଉଣୀମାନଙ୍କର ଭାରତବର୍ଷରେ ପରିସ୍ଥିତି ଏଇଆ। ତେଣୁ ଆମେ ତାହେଲେ ଏ ସଂଗଠିତ ହିନ୍ଦୁ ସମାଜ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ରାଜ୍ୟପାଳ ସମସ୍ତଙ୍କୁ ମାନେ ଅନୁରୋଧ କରୁଛୁ ଯେ ଆପଣମାନେ ସମସ୍ତେ ମିଳିମିଶି ଏଇ ଯେଉଁ ହିନ୍ଦୁମାନେ ବାଂଲାଦେଶରେ କେମିତି ସୁରକ୍ଷିତ ହେବେ, ଭାରତବର୍ଷରେ କିପରି ସୁରକ୍ଷିତ ହେବେ।
ଆପଣଙ୍କ ପରିଚୟଟା?
ସ୍ୱପ୍ନେଶ୍ୱର ସାହୁ, ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସମ୍ପାଦକ।
ଆଜି ଯୋଉ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କୋଉ ଉଦ୍ଦେଶ୍ୟରେ, କୁଆଡେ କୁଆଡେ ସବୁ ଆସିଛନ୍ତି?
ଆଜି ଯେଉଁ ବିକ୍ଷୋଭ ହେଉଛି, ମୁଖ୍ୟତଃ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯେଉଁ ଅକଥନୀୟ ଅତ୍ୟାଚାର ହେଉଛି, ହିନ୍ଦୁ ମଠ ମନ୍ଦିର ଗୁଡ଼ିକ ଭାଙ୍ଗି ଦିଆଯାଉଛି, ତାର ପ୍ରତିବାଦରେ ସମଗ୍ର ଭାରତବର୍ଷରେ ଆଜି ଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପ୍ରତିବାଦ କରୁଛୁ। ଏହା ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଏ ଦାବିପତ୍ର ପ୍ରଦାନ କରାଯିବ। ଏବଂ ଆମେ କେବଳ ବାଂଲାଦେଶ ନୁହେଁ, ସମଗ୍ର ବିଶ୍ୱରେ ଯେଉଁ ଯେଉଁ ଜାଗାରେ ଭାରତୀୟମାନେ ଅଛନ୍ତି, ହିନ୍ଦୁମାନେ ଅଛନ୍ତି, ତାଙ୍କୁ କିପରି ସୁରକ୍ଷା ଦିଆଯିବ, ସେଥିପାଇଁ ଡିପ୍ଲୋମାଟିକ୍ ରିଲେସନ୍ କିପରି ବୃଦ୍ଧି କରାଯାଇ ଭାରତୀୟମାନଙ୍କର, ହିନ୍ଦୁମାନଙ୍କର ମୁଖ୍ୟତଃ ସୁରକ୍ଷା ପ୍ରଦାନ କରାଯିବ, ସେଥିପାଇଁ ଆମେ ସରକାରଙ୍କ ଉପରେ ବିଭିନ୍ନ ଗଣମାଧ୍ୟମ, ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ। କେବଳ ଆମେ ନୁହେଁ, ଆଜି ସମଗ୍ର ହିନ୍ଦୁ ସମାଜ।
ସମଗ୍ର ହିନ୍ଦୁ ସମାଜ ଏହାକୁ ସମର୍ଥନ କରୁଛନ୍ତି ଏବଂ ଆଗାମୀ ଦିନରେ ଯଦି ଏହାର ସୁପ୍ରତିକାର କରାନଯାଏ, ତାହେଲେ ସମସ୍ତ ହିନ୍ଦୁ ସମାଜ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଏଥିପାଇଁ ଆମ ସରକାର ଏବଂ ସେଠାରେ ଥିବା ସରକାର ଦାୟୀ ରହିବେ।
ଆପଣ ପରିଚୟ?
ମୋ ନାଁ ଦେବରାଜ ଆଚାର୍ଯ୍ୟ, ହିନ୍ଦୁ ଜାଗୃତି ମଞ୍ଚ ଓଡ଼ିଶା ପ୍ରଦେଶର ମୁଁ ଉପଦେଷ୍ଟା ଅଛି। ଆଜି ଯେଉଁ ଏଇ ସମାବେଶ ହେଉଛି, ଏ ସମାବେଶ ହେଉଛି ହିନ୍ଦୁ ସୁରକ୍ଷା ମଞ୍ଚର ଆହ୍ୱାନ କ୍ରମେ ସମସ୍ତ ମତବନ୍ଧ, ସଂଘ ପରିବାର, ସମସ୍ତ ବିବିଧ କ୍ଷେତ୍ର, ଗାୟତ୍ରୀ ପରିବାର, ଇସ୍କନ, ବଜରଙ୍ଗ ଦଳ, ଆଉ ତା ସହିତ ଆମର ବିଭିନ୍ନ ଯେଉଁ ଆମର ଅଲେଖ ନିରଞ୍ଜନ ଭକ୍ତ, ଏମିତି ସମସ୍ତ ସଂଗଠନକୁ ଏକାଠି କରିକି ହିନ୍ଦୁ ସମାଜର ଆଜି ଏ ବିକ୍ଷୋଭ କାର୍ଯ୍ୟକ୍ରମ ଅଛି। ଯେଉଁ ବାଂଲାଦେଶରେ ବର୍ତ୍ତମାନ ଯେଉଁ ଚାଲିଛି, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚାଲିଛି ଏବଂ ଗଣତନ୍ତ୍ର ସମ୍ପୂର୍ଣ୍ଣ ରୂପେ ଧ୍ୱସ୍ତ ହୋଇସାରିଛି। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁ ରାଷ୍ଟ୍ରପତି ଥିଲେ, ତାଙ୍କୁ ଦେଶରୁ ବିତାଡ଼ିତ କରିକିରି ସେଠି ଗୋଟେ ପ୍ରକାରର କମ୍ୟୁନାଲ ଟାର୍ଗେଟ, ମାନେ କମ୍ୟୁନାଲ ସରକାର ବର୍ତ୍ତମାନ ଚାଲିଛି। ଏବଂ ଛୋଟ ଗୋଟେ ଆରମ୍ଭ ହୋଇଥିଲା, ଯେଉଁଟାକି ମାନେ ଛାତ୍ରମାନଙ୍କର ଆନ୍ଦୋଳନ। ସେ ଛାତ୍ର ଆନ୍ଦୋଳନର ପ୍ରତିଫଳନ ଆଜି ସେଠି ମାଇନରିଟି ମାନେ ହିନ୍ଦୁ, ବୌଦ୍ଧ, ଜୈନ, ଶିଖ ଏବଂ ଖ୍ରୀଷ୍ଟିଆନ ସମସ୍ତ ମାଇନରିଟି ସେଠି ଆଫେକ୍ଟେଡ୍। 120ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ତାଙ୍କ ଘରେ ନାହାନ୍ତି, ଯେଉଁମାନଙ୍କୁ ସରକାର ଖୋଜିକି ପାଉନାହିଁ। ଏବଂ ବ୍ୟାଙ୍କ ଲୁଟ୍ ହେଇଥିଲା, ଯେଉଁ ବ୍ୟାଙ୍କ ଲୁଟର ଯେଉଁମାନେ ହେଇଥିଲେ ତାଙ୍କ ଉପରେ କୌଣସି ପ୍ରକାର ଆକ୍ସନ୍ ହେଇନାହିଁ। ଏବଂ ଯେଉଁ ହିନ୍ଦୁମାନଙ୍କର ଏଠି ଧନଜୀବନ ନଷ୍ଟ ହେଇଛି ଏବଂ ଲକ୍ଷ ଲକ୍ଷ ହିନ୍ଦୁ ଆଜି ଆଫେକ୍ଟେଡ୍ ଏବଂ ସେଥିରେ ମା ଭଉଣୀମାନେ ମଧ୍ୟ ଗଣଧର୍ଷଣ ହେଇଛନ୍ତି। ଏହାର ପ୍ରତିବାଦରେ ଆମେ ଭାରତ ସରକାରଙ୍କୁ କହୁଛୁ, ଏ କଥା ମିଳିତ ରାଷ୍ଟ୍ରସଂଘ ପର୍ଯ୍ୟନ୍ତ ଯାଉ। ଯାହା ମିଳିତ ରାଷ୍ଟ୍ରସଂଘର ବର୍ତ୍ତମାନ ଯେଉଁ 2 ଦିନ ତଳେ ଯେଉଁ ଆସିଲା ଯେ ସେଠାରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରାଯାଉ। ତେଣୁ ଆମେ ଭାରତ ସରକାରଙ୍କୁ କହୁଛୁ, ଏଥିରେ ହସ୍ତକ୍ଷେପ କରାଯାଉ, ସମ୍ପୂର୍ଣ୍ଣ ରୂପେ ବିଶ୍ୱ ସମୁଦାୟ ହସ୍ତକ୍ଷେପ କରି ସେଠି ହିନ୍ଦୁମାନଙ୍କୁ ଏବଂ ଅନ୍ୟ ମାଇନରିଟିମାନଙ୍କୁ ସୁରକ୍ଷିତ ଭାବରେ ରଖାଯାଉ। ଭାରତ ମାତା କି ଜୟ।
ଆପଣଙ୍କ ପରିଚୟଟା?
ମୋ ନାଁ ବ୍ରଜପ୍ରିୟ ଦାସ।
ଆଜି ଯୋଉ ବିକ୍ଷୋଭ ପ୍ରଦର୍ଶନ ହେଉଛି, କଣ କହିବେ ଆପଣ? ସାଧୁ ସମାଜ ଇଏ ହେଉଛି, ହିନ୍ଦୁ ପ୍ରତି ଆକ୍ରମଣ ହେଉଛି, ନେଇ କଣ କହିବେ?
ସ୍ୱାଭାବିକ, ଏଇ ଆମର ଭାରତୀୟବାସୀ ଅନେକ ଶାନ୍ତଶିଷ୍ଟ, କିନ୍ତୁ ଆମ ଉପରେ ଯଦି ଆକ୍ରମଣ, ଆମେ ତାର ଶାନ୍ତିପୂର୍ଣ୍ଣ ଜବାବ ଦେବୁ। ତ ଏଇଟା ହିଁ ଆମର କାମନା। ଏହି ଶୋଭାଯାତ୍ରାର ଉଦ୍ଦେଶ୍ୟ ହେଉଛି ସମସ୍ତ ହିନ୍ଦୁ ସମାଜକୁ ଜାଗୃତ କରିବା ଆଉ ସନାତନୀ ଧର୍ମମାନଙ୍କୁ ଜାଗୃତ କରିବା ଆଉ ସମସ୍ତ ସାଧୁ ସନ୍ତମାନଙ୍କୁ ଏକତ୍ରିତ ହୋଇ ଆମେ ତାର ବିରୋଧ ପ୍ରତିବାଦ କରୁଛୁ।
କଣ କହିବେ, ବେସିକାଲି ଇସ୍କନ ଉପରେ ଆକ୍ରମଣ ହେଉଛି, ଇସ୍କନ ହିନ୍ଦୁ ଉପରେ ଏ ନେଇକି ଆଉ ହିନ୍ଦୁ ସମାଜ ପ୍ରତି ଯେଉଁମାନେ ଯୋଉ ଆକ୍ରମଣ କରୁଛନ୍ତି, ଏ ନେଇ କଣ କହିବେ?
ତାର ଜବାବ ହେଉଛି ଆମେମାନେ ଏକତ୍ରିତ ହେଇକି ସରକାରଙ୍କୁ ଅନୁରୋଧ କରିବୁ କି ତାର ସୁରକ୍ଷା ପାଇଁ ସରକାର ଦାୟିତ୍ୱ ନେବେ।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।